ଗଜପତି ଜିଲ୍ଲାର ମହେନ୍ଦ୍ରଗିରିକୁ ସାମଞ୍ଜସ୍ୟ ରଖୁଥିବା ସୀତାପାହାଡ଼, ଯୋଉଟାକି ଗୋଷାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧାରେ ରହିଅଛି। ମୁଁ ସେଇ ଜାଗାରେ ଅଛି ବର୍ତ୍ତମାନ ସୀତା ପାହାଡ଼ରେ। ବିଶେଷ କରି ଏଠିର ଆକର୍ଷଣ ହେଉଛି, ପ୍ରତ୍ୟେକ ବର୍ଷ ଏଠି ଲକ୍ଷାଧିକ ସଂଖ୍ୟାର ଭିଡ଼ ସମାଗମ ହୁଅନ୍ତି ଭକ୍ତମାନେ। କାରଣ ଏଠି ପଙ୍ଗଲ ସମୟରେ 3 ଦିନ ଧରି ଯାତ୍ରା ହୁଏ, ଯାହାକୁ ମକର ଯାତ୍ରା ବୋଲି କୁହାଯାଏ। ବିଶେଷ କରି ଏଇ ପାହାଡ଼ର ଗୋଟେ ମାଧୁର୍ଯ୍ୟ ରହିଛି, ଏଇ ପାହାଡ଼ର ଗୋଟେ ଇତିହାସ ରହିଛି ଯେ ଏଠି ସମସ୍ତେ ବିଶେଷ କରି ଆସିଲେ ମକର ବସାନ୍ତି ଏବଂ ବହୁତ ସୁନ୍ଦର ପର୍ବ ଏଠି ହୁଏ। ତାକୁ ନେଇକି କେବଳ ଯେ ଓଡ଼ିଶା ରାଜ୍ୟର ଶ୍ରଦ୍ଧାଳୁମାନେ ଆସନ୍ତି ତା ନୁହେଁ, ଏଠିକୁ ଆନ୍ଧ୍ର, ତେଲେଙ୍ଗାନାରୁ ମଧ୍ୟ କିଛି ଶ୍ରଦ୍ଧାଳୁ ଆସନ୍ତି ଏବଂ ବହୁତ ଦୂର ଦୂରାନ୍ତରୁ ଏଠି ଶ୍ରଦ୍ଧାଳୁ ଆସନ୍ତି। ବହୁତ ଅପର୍ଯ୍ୟାପ୍ତ ଭିଡ଼ ହୁଏ, ଯେହେତୁ ଏ ପାହାଡ଼ ଶିଖର। ବିଶେଷ କରି ଯଦି ଧ୍ୟାନ ଦବା, ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖେଇବି ଯେ ବିଶେଷ କରି ଯଦି ଧ୍ୟାନ ଦବା, ଇଏ ରାସ୍ତା କଡ଼ରେ ଯୋଉ ପାହାଡ଼ର ଯୋଉ ସୌନ୍ଦର୍ଯ୍ୟ ଏଠି ରହିଛି, ଯୋଉ ସମୟରେ କି ଏଠି ମକର ଯାତ୍ରା ହୁଏ, ସେଇ ସମୟରେ ଯୋଉ ପାହାଡ଼ ଉପରେ ଲୋକ ଭରି ରୁହନ୍ତି, ଯୋଉ ଯାତ୍ରା ଚାଲେ, ଯୋଉ ଭଳିଆ ପରିବେଶ ଏଠି ରୁହେ, ରାସ୍ତା କଡ଼ରୁ ଦେଖିଲେ ଗୋଟେ ଅଦ୍ଭୁତ ଦୃଶ୍ୟ ସୃଷ୍ଟି ହୁଏ। ଏଇଭଳିଆ ସୌନ୍ଦର୍ଯ୍ୟ ଭରା ପାହାଡ଼ ଉପରେ ଗୋଟେ ରାମ ମନ୍ଦିର ତିଆରି ଚାଲିଛି। ଏଇ ରାମ ମନ୍ଦିରରେ ଅର୍ଥ ହେରଫେର ହେଉଥିବାର ଗନ୍ଧ ବାରି ହେଇଛି। ତାକୁ ନେଇକି ଅଭିଯୋଗ କରିବା ପାଇଁ ଏଇ ଯୋଉ ପାହାଡ଼ରେ ଯୋଉ କମିଟି ଅଛି, ସେଇ କମିଟିର ଜଣେ ସଦସ୍ୟ ଆମ ଗହଣରେ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆପଣଙ୍କ ପରିଚୟ କଣ ଆଜ୍ଞା?
ମୁଁ ପ୍ରଫୁଲ୍ଲ ପ୍ରସାଦ ପାତ୍ର, ଗାରାବନ୍ଧ।
ଏଇ ଯୋଉ ସୀତା ପାହାଡ଼ କମିଟିରେ କଣ ଅଛନ୍ତି ଆପଣ?
ମୁଁ ପ୍ରେସିଡେଣ୍ଟ ଅଛି ସୀତାପାହାଡ଼ ତୀର୍ଥ ଡେଭଲପମେଣ୍ଟ ଆସୋସିଏସନର କମିଟି ରେଜିଷ୍ଟ୍ରେସନ ହେଇଛି।
ଆଜ୍ଞା, କଣ କହିବେ? ଯେହେତୁ ରାମ ମନ୍ଦିର କାମ ଆପଣମାନେ କରୁଛନ୍ତି, ବିଶେଷ କରି ଏହା ସ୍ୱାଗତ ଯୋଗ୍ୟ, ଅତି ସୁନ୍ଦର। ଯେହେତୁ ସୀତା ପାହାଡ଼ରେ ରାମ ମନ୍ଦିରଟି ବହୁତ ବଢିଆ କଥା। ତଥାପି ମୁଁ ଏଠି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ରାମ ମନ୍ଦିର ଏବେ ଅଧା ଅଧୁରାରେ ଅଛି, କେତେ ବର୍ଷ ହେଲା ଏ କାମ ଚାଲିଛି?
ଏଟା 4 ବର୍ଷ ହେଇଗଲା।
ବିଶେଷ କରି କେତେ ବ୍ୟୟ ଅଟକଳ ହେଲାଣି? ଏବେ ପର୍ଯ୍ୟନ୍ତ କେତେ ବ୍ୟୟ ଅଟକଳ ହେଇଛି?
39,30,000।
ଆଜ୍ଞା, 39 ଲକ୍ଷ କହିଲେ, ଯେହେତୁ ଲାଗୁଛି ଅଧା କୋଟି ଟଙ୍କା ଇନଭେଷ୍ଟ ହେଇଗଲାଣି, ତଥାପି ମନ୍ଦିର ନିର୍ମାଣ ହେଇପାରୁନି।
Near about।
କଣ ସମସ୍ୟା ରହିଛି ଆଜ୍ଞା?
ସମସ୍ୟା କଣ୍ଟ୍ରାକ୍ଟର ପ୍ରୋବ୍ଲେମ। ସମିତି ମେମ୍ବରକୁ କାମ ଦିଆଯାଉଛି ଆମ ପଞ୍ଚାୟତରେ, ଚେୟାରମ୍ୟାନ ଆଇରେ ବେଶୀ ଇନଭଲଭ ହଉଛନ୍ତି। ଆଉ ଯାହା ବି ଯେତେ ବି କାମ ଆସୁଛି ଆମର ସୀତାପାହାଡ଼ର, ସେ ଏକା ତାକୁ ଆଗା ଦଉଛନ୍ତି। କମିଟିକୁ ଦେବେଲେ ମନା କରୁଛନ୍ତି। କମିଟି କରିବା ପାଇଁ ଆମେ କଲେକ୍ଟର ପର୍ଯ୍ୟନ୍ତ ଗଲୁ, ଆମେ ଏମଏଲଏ ପର୍ଯ୍ୟନ୍ତ ଗଲୁ, ଚେୟାରମ୍ୟାନ ଗଲୁ, ବିଡିଓ କହିଲୁ, କିନ୍ତୁ କିଏ ହେଇକି ଆମ କମିଟିର କଥା କିଏ ଶୁଣୁନାହାନ୍ତି। ତାଙ୍କର ପସନ୍ଦର କଣ୍ଟ୍ରାକ୍ଟର ଲଗାଯାଉଛି, ଯିଏକି ହରିଲୁଟ କରିବାରେ ଲାଗି ରହିଛି 10 ବର୍ଷ ହେଲା।
ବିଶେଷ କରି ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ କଣ୍ଟ୍ରାକ୍ଟର ହରିଲୁଟ କରିବାର ଯୋଉ ଶବ୍ଦଟା ଆପଣ ପ୍ରୟୋଗ କରୁଛନ୍ତି, କଣ୍ଟ୍ରାକ୍ଟରକୁ ଆଉ କଣ ଜେଇଙ୍କ ସହିତ କିଛି ମଧୁଚନ୍ଦ୍ରିକାର ଗନ୍ଧ ବାରି ହଉଛି କି ଭିତରେ?
ହଁ, ବିଲକୁଲ ବିଲକୁଲ, 100%। କାହିଁକି ଜେଇକୁ ଆମେ ଯୋଉ ଡାଇରେକ୍ସନରେ କାମ କରିବା ପାଇଁ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଥିଲି ଆର୍ମିରେ, ମତେ ଇଏ କନଷ୍ଟ୍ରକ୍ସନର, ୱାଟର ସପ୍ଲାଇର, ଇଲେକ୍ଟ୍ରିଫିକେସନର ସବୁ ଜ୍ଞାନ ମୋ ପାଖରେ ଅଛି। ମୋ ସୁବିଧାରେ ମୁଁ କରିବା ପାଇଁ କହିଲେ ସେ କୁହନ୍ତି ବିଡିଓ ମନା କଲେ ବୋଲି କହିଦିଅନ୍ତି, କିନ୍ତୁ କଣ୍ଟ୍ରାକ୍ଟର ତା ଇଚ୍ଛାରେ ଯୋଉଟା କରିବ ସେ କରିବ।
ମୁଁ ଏଠି ଜାଣିବା ପାଇଁ ଚାହିଁବି ଆଜ୍ଞା, ଆପଣ ଯୋଉ କଣ୍ଟ୍ରାକ୍ଟର କଥା କହୁଛନ୍ତି, ଯିଏ ସମିତି ସଭ୍ୟ ଅଛି ବୋଲି କହୁଛନ୍ତି, ସେଇ କଣ୍ଟ୍ରାକ୍ଟର କିଏ? ତାଙ୍କ ନାଁ କଣ?
ତାଙ୍କ ନାଁ ହଉଛି ଭେଙ୍କଟରମଣ। ସେ ଗାରାବନ୍ଦର ପଞ୍ଚାୟତର ସମିତି ମେମ୍ବର। ଆଉ ଯେତେ କାମ ଆସୁଛି ଗାରାବନ୍ଦରେ, ସବୁ କାମ ସେ ଏକା କରୁଛି। ତା ପାଖରେ ଅନେକ ପ୍ରକାର ଦୁର୍ନୀତି କାମ ଯାକ ଅଛି, ସେଗୁଡାକୁ ମୁଁ ଧୀରେ ଧୀରେ ବାହାରକୁ ଆଣିବି। ଆଉ ବର୍ତ୍ତମାନ ମତେ ସେ ଗାରାବନ୍ଧ ପଞ୍ଚାୟତର ଯାହା ବି କରୁଛି, ସେ ପଞ୍ଚାୟତ ଲୋକ ବୁଝିବେ। କିନ୍ତୁ ମୁଁ ସୀତାପାହାଡ଼ରେ କୌଣସି ପ୍ରକାର ଅନ୍ୟାୟ, ଅତ୍ୟାଚାର, ନିମ୍ନମାନର କାମ ନ କରେଇଦେବା ପାଇଁ ମୁଁ ଦୃଢ ପ୍ରଣ ନେଇଛି।
ବିଶେଷ କରି ଆଜ୍ଞା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେହେତୁ କି ଆପଣ କହିଲେ ଯେ ଆନୁମାନିକ ଅଧା କୋଟି ଟଙ୍କା ଏଠି ବ୍ୟୟ ଅଟକଳ ହଉଛି, 39 ଲକ୍ଷ 3 ହଜାର ନା କଣ ଆଜ୍ଞା? 39 ଲକ୍ଷ 30 ହଜାର ଟଙ୍କା ଖର୍ଚ୍ଚ ହେଇଛି। 39 ଲକ୍ଷ 30 ହଜାର ଟଙ୍କା ଯୋଉ ବ୍ୟୟ ଅଟକଳ ହେଲା, କୋଉ ସମୟରେ କେତେ କେତେ ଟଙ୍କା ଆସିଛି, କେମିତି ଏଇଟାକୁ ଆପଣ ବ୍ୟବହାର କରିଛନ୍ତି ଏଇ ଟଙ୍କାଟାକୁ?
ଏଟା 5T Pandian ସାରଙ୍କ ଥିଲା ସମୟରେ ତାଙ୍କେ 20 ଲକ୍ଷ ଦେଇଥିଲେ। ଜେଇକୁ କହିଲୁ, ଆମେ 20 ଲକ୍ଷ ଟଙ୍କାରେ ଯେମିତି ମନ୍ଦିର ହେଇପାରିବ ସେମିତି ଆପଣ ଡିଜାଇନ କରନ୍ତୁ। ସେ ମାନିଲେନି। ସେ 24ଟା ପିଲରରେ 40 ବାଇ 50ର ଫାଉଣ୍ଡେସନ ଉପରେ ସେ ବିଲ୍ଡିଂ ମନ୍ଦିର କାମ ଆରମ୍ଭ କରିଦେଲେ। କିନ୍ତୁ ସେ କାମଟା 20 ଲକ୍ଷରେ ମଧ୍ୟ ଛାତ ପଡ଼ିଲା, କିନ୍ତୁ ତାପରେ ଆଉ କିଛି ହେଇପାରିଲାନି। ତାପରେ ଆଉ ଥରେ ରିକ୍ୱେଷ୍ଟ କରିବାରୁ 10 ଲକ୍ଷ ଟଙ୍କା ଆଇଲା। ସେ 10 ଲକ୍ଷର କାମ କଣ୍ଟ୍ରାକ୍ଟର ଦ୍ୱାରା ସମୟରେ କରିବାରୁ ସେ 10 ଲକ୍ଷ ଟଙ୍କା ଲ୍ୟାପ୍ସ ହେଇଗଲା। ସେମାନେ ଯାହା ଖର୍ଚ୍ଚ କରିଥିଲେ, ସେ ପଇସାକୁ ରିକଭର କରିବା ପାଇଁ ଆଉ 9 ଲକ୍ଷ 30 ହଜାର ଟଙ୍କା ଆଉଥରେ ଆଣିଲେ। ତାଇରେ ସେମାନେ ଚାରିଆଡ଼େ 3 ଫୁଟିଆ ବାଉଣ୍ଡ୍ରି କଲେ, ଆଉ ପିଲର ପ୍ଲାଷ୍ଟିଂ କଲେ, ଛାତ ପ୍ଲାଷ୍ଟିଂ କଲେ, ଆଉ ଗୋଟେ ମନ୍ଦିରଟି ଉପରେ କଲେ। ଆଉ ଏତିକିରେ କାମ ପ୍ରାୟ ବନ୍ଦ ଗାଉରି ଭାବନ୍ତୁ। ଆଉ ଏଇଟା ଆଗକୁ ଉନ୍ନତି ହେଇପାରିବ, ଏଇଟା ମୁଁ ଆଶା କରିପାରୁନି। ଏ ଯୋଉ ମନ୍ଦିରଟା କରାହେଇଛି ବର୍ତ୍ତମାନ ସୀତାପାହାଡ଼ରେ, ଏଇଟା 150 ବର୍ଷ ତଳେ ଆମ ଗାଁ ଲୋକ ମିଶିକିରି ତଳରୁ ପଥର ବୋହିକିରି ଆଣିକିରି ଆର ଫାଉଣ୍ଡେସନ ପକେଇଥିଲେ। କୌଣସି କାରଣରୁ ସେ ପରିବାର ଲୋକମାନେ ସବୁ ଦେହାନ୍ତ ହେଇଗଲା ସେମାନଙ୍କର, ଆଉ ଏ ମନ୍ଦିରଟା ଚାଲିଲା ନାହିଁ। ଆମେ ଲିଙ୍ଗରାଜ ପଣ୍ଡା ଆଜ୍ଞା ଯୋଉ କଲେକ୍ଟର ଥିଲେ, ତାଙ୍କୁ ଆଣିକିରି ଏସବୁ କାହାଣୀ କହିବାରୁ ତାଙ୍କେ ଆମକୁ ଏ ଟଙ୍କା ସାଙ୍କସନ କରାଇଲେ ପାଣ୍ଡିଆନ ଆଜ୍ଞାଙ୍କୁ କହିକିରି। ତାପରେ ତାର ଇଏ ଯେତେ ବି କାମ ଆସୁଛି, ଏଠି କୌଣସି କାମ ସୁଚାରୁ ରୂପରେ କରାଯାଉନି। ଟେମ୍ପୋରାରୀ ମାନେ ଅସ୍ଥାୟୀ ରୂପରେ କାମ କରାଯାଉଛି, ଯୋଉଟା ସ୍ଥାୟୀ ରୂପରେ କାମ କରାଯାଉଛି।
ବିଶେଷ କରି ଯଦି ଆମେ ଆଲୋଚନା କରିବା, ଯେହେତୁ ମନ୍ଦିର, ମଠ, ଏଇ ଯୋଉ ଚର୍ଚ୍ଚ, ଏଇ ସବୁ ଯୋଉ ବ୍ୟବସ୍ଥା ହୁଏ, ଜୀବନ ଗୋଟେ ଥର ମାତ୍ର ହୁଏ। ଆଉ ଯଦି ସେଟା କେତେବେଳେ ଯଦି ଖରାପ ହେଇଯାଏ, ତାକୁ ରିପେୟାର କରାଯାଏ, କିନ୍ତୁ ଆଉ ପୁନର୍ ସେଟାକୁ ତିଆରି କରିବାର ଗୋଟେ କଷ୍ଟକର ପାଠ ସେଟା। ଆଉ ସେଇଭଳିଆ ପରିବେଶ ଭିତରେ ଯଦି ମନ୍ଦିର ତିଆରି ହଉଛି, ତାହେଲେ ଗୋଟେ ଥରେ ଭଲ ଭାବେ କରିବାର ଥିଲା। ତଥାପି ଆପଣ ଯୋଉ ନିମ୍ନମାନର କଥାଟା ଯୋଉ ଆପଣ କହୁଛନ୍ତି, କଣ ନିମ୍ନମାନର କାମ ହଉଛି ଏଠି?
ନିମ୍ନମାନର କାମ କଣ? କାମ ହବ, କଂକ୍ରିଟ କାମ ହବ, ସିମେଣ୍ଟ କାମ ହବ, ତାକୁ କ୍ୟୁରିଂ କରାଯିବ ନାହିଁ। ଯାହା କରିଦେଲେ ଥରେ ଏକାଥରେ, ଆଉ ତାର ଲେବର ଆସିବେନି କି ମିସ୍ତ୍ରୀ ଆସିବେନି। ନମ୍ବର 2, ନିମ୍ନମାନର ସିମେଣ୍ଟ ଲଗେଇବେ। ଯେତେ ବି କଂକ୍ରିଟ କାମରେ ହୁଏ, ଆମର ଅଲ୍ଟ୍ରାଟେକ୍ ସିମେଣ୍ଟ ହୁଏ, କିନ୍ତୁ ଏଠି ସାଗର ସିମେଣ୍ଟ, ସେ ସାଗର ସିମେଣ୍ଟରେ ଏମାନେ କାମ କଲେ ଆଉ କିନ୍ତୁ କ୍ୟୁରିଂ ବିଲକୁଲ ନାହିଁ, କ୍ୟୁରିଂର ନାଁ କା ନାହିଁ, ବୁଝିଲେ କି? ଆଉ ଏବେ ରାମ ମନ୍ଦିରରେ ବଡ ଦୁଃଖର ବିଷୟ, ଏତେ ବଡ ରାମ ମନ୍ଦିର ଆମେ କଲୁ, ତାହିଁରେ କିନ୍ତୁ ସେ ରାମ ମନ୍ଦିରକୁ କିଛି ନାହିଁ ବୋଲେ ଏବେ ପାଣ୍ଡିଆନ ସାରଙ୍କ ପରେ ଆମର ନୂଆ ସରକାର ତାଙ୍କୁ 19,30,000 ଟଙ୍କା ଦେଲେ ମନ୍ଦିର ପାଇଁ। କିନ୍ତୁ ବର୍ତ୍ତମାନ ସେମାନେ କଣ କରିଛନ୍ତି? ଯାହା କଲେ ତ କାମ କଲେ କଲେ, କିନ୍ତୁ ଏବେ ବର୍ତ୍ତମାନ ଯୋଉ ଗ୍ରାନାଇଟ ଲଗେଇଲେ, ସେଟା ବହୁତ ହି ନିମ୍ନମାନର, ହୀନ ଗ୍ରାନାଇଟ ଗୁଡାକ ଲଗେଇଛନ୍ତି। ଆପଣ ତାକୁ ଇନକ୍ୱାରି କରିପାରିବେ। 12 ପ୍ରକାର କଲରର ଲାଗିଛି, ସବୁ କ୍ରାକ୍ ଯାକ, ସବୁ ଫଟା ଯାକ, କାହାର ସାଇଜ ଠିକ ନାହିଁ, ଏମିତି ପ୍ରକାରର ଗ୍ରାନାଇଟ ଲଗେଇଛନ୍ତି। ଏ ଗ୍ରାନାଇଟରେ ଏ ମନ୍ଦିର ଦେଖିବେ, ଅନ୍ୟ ମନ୍ଦିର ମାନଙ୍କ ଅପେକ୍ଷା ବହୁତ ହି ନିମ୍ନମାନର। ଆମେ ବହୁତ ମନ୍ଦିର ଦେଖିଛୁ, ବହୁତ ମନ୍ଦିର ଗ୍ରାନାଇଟ ଲାଗିଛି, ତାହିଁରେ ଯୋଉ ଗ୍ଲେଜ ଆସୁଛି, ଯୋଉ ସାଇନିଂ ଆସୁଛି, ଏ ଗ୍ରାନାଇଟରେ ସେଟା ନାହିଁ। ଯେହେତୁ ଏଇଟା ନିମ୍ନମାନ ବହୁତ। ଗ୍ରାନାଇଟ ଫ୍ୟାକ୍ଟ୍ରି ଯାଇକି ଯଦି ମାଗିବ, ଦାନ ହିସାବରେ ତାଙ୍କେ ଦେଇ ଦିଅନ୍ତି ମନ୍ଦିରକୁ।
ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରକାର କହୁଥିଲେ ଯେ ଦାନରେ ଯେମିତି ଦିଆଯାଏ ଗ୍ରାନାଇଟ, ମାଗଣାରେ ଯେମିତି ଦିଆଯାଏ, ସେଇ ସବୁ ଗ୍ରାନାଇଟ ଆଣିକି ଏଠି ବ୍ୟବହାର ହଉଛି। ଯଥାର୍ଥ ଯେ ଆପଣଙ୍କର ଅଭିଯୋଗ, ଆକୁ ନେଇକି ଭବିଷ୍ୟତରେ କଣ ଇନକ୍ୱାରି ହଉଛି ତାକୁ ସମୟ ସାପେକ୍ଷ। ତଥାପି ଆପଣଙ୍କ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ଯୋଉ ସମସ୍ୟା ନେଇକି ଆପଣ କେବେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି କି, କାହାକୁ ଅଭିଯୋଗ କରିଛନ୍ତି କି, କୌଣସି ଅଧିକାରୀ ପାଖକୁ ଯାଇଛନ୍ତି କାହାକୁ ନେଇକି ଦୃଷ୍ଟିଗୋଚର କରିବା ପାଇଁ?
ଆମେ ଡାଇରେକ୍ଟର ପ୍ରୋଜେକ୍ଟ ସାରଙ୍କ ପାଖକୁ ଯାଇଥିଲୁ, ଚିଠି ବି ଲେଖିକି ଦେଇଛୁ କମିଟି ତରଫରୁ ଏବଂ ତାର ଫଟୋ ବି କାଢିକି ଦେଇଛୁ। ସେଦିନ ଭାଗ୍ୟବସ୍ତୁ ଏଇ ବି ଆମର ଗୋଷାଣୀ ବ୍ଲକର ଏଇ ମ୍ୟାଡମ ଥିଲେ ସେଠି, ତାଙ୍କୁ ବି କହିଲେ, ତମେ ଏଟାକୁ ଚେଞ୍ଜ କର, ତମେ କାହିଁକି ଏ କାମ ନେଲ, କମିଟିକୁ କାହିଁକି ଦେଲନି, ଆଉ ସେଟା ସବୁ ଫଟାଫଟି କାହିଁକି ଲଗେଇଲ, ସେ ସବୁ ଇମିଡିଏଟ ବାହାର କର। କିନ୍ତୁ ଏଇଟା ହେଇତା 6 ତାରିଖର କଥା, ଆଉ ଆଜି 18 ତାରିଖ ହେଇଗଲା, କିନ୍ତୁ ବର୍ତ୍ତମାନ ଯାଏ କୌଣସି ତା ଉପରେ ଆକ୍ସନ ନିଆଯାଇ ନାହିଁ।
କଣ କରିବ?
ଏଟାକୁ କଣ କରାଯିବ କୁହନ୍ତୁ? ସେ ଗ୍ରାନାଇଟ ଯେତେବେଳେ ତାକୁ ପୁରା ରିପ୍ଲେସମେଣ୍ଟ ନ ହବ, ଆମକୁ ଏ ଗ୍ରାନାଇଟ ଆକ୍ସେପ୍ଟେଡ ନାହିଁ କମିଟିକୁ ନାହିଁ, ଗାଁ ଲୋକମାନଙ୍କୁ ମଧ୍ୟ ନାହିଁ। କୌଣସି ଲୋକ ତାକୁ ଆସୁଛନ୍ତି, ସେଗୁଡାକ ବାଛୁଛନ୍ତି ନା କଣ ଏମିତି ଫଟାଫଟି ମାଗିକି ଆଣିକି ଲଗେଇଲା ପରେ ଲଗେଇଛ। କିନ୍ତୁ ସରକାର ପଇସା ଦଉଛି, ତାର ଦୁରୁପଯୋଗ ଆମର ସମିତି ସଭ୍ୟ ଭେଙ୍କଟରମଣା ଆଉ ତା ପଛରେ ଅଛନ୍ତି ଚେୟାରମ୍ୟାନ। ଚେୟାରମ୍ୟାନକୁ ଏମାନେ ବିଡିଓ, ଜେଇ ଏଇ କିଛି କହିପାରୁନାହାନ୍ତି। ତାଙ୍କର ପାୱାର ବେଶୀ, ତାଙ୍କର ଅଣ୍ଡରରେ ଏମାନେ ଅଛନ୍ତି।
ଚେୟାରମ୍ୟାନ ଅଣ୍ଡରରେ ଏ ପ୍ରୋଜେକ୍ଟ ରହିବା କଥା ନାହିଁ। ଚେୟାରମ୍ୟାନ ତ ତାର ଚେୟାରମ୍ୟାନସିପ ପଞ୍ଚାୟତ ଦେଖିବା କଥା। ଏ ପ୍ରୋଜେକ୍ଟ ସାଙ୍ଗରେ ଚେୟାରମ୍ୟାନର କଣ ସମ୍ପର୍କ ଅଛି?
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ ଯେ ଏଇ ଯୋଉ ପ୍ରୋଜେକ୍ଟ ଭିତରେ ଚେୟାରମ୍ୟାନର କଣ ଭୂମିକା ରହିଛି ଏବଂ ଯୋଉ ପ୍ରକାର ସିଏ ଏଲିଗେସନ ଆଣୁଥିଲେ ଯେ ଏଠି ଗୋଟେ କୋଉଠି ନା କୋଉଠି ସରକାରଙ୍କର ଟଙ୍କା ଧୂଳିସାତ ହେଉଛି, ସରକାରଙ୍କ ଟଙ୍କା ବାଟମାରଣା ହେଉଛି। ବିଶେଷ କରି ମୁଁ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ମୋ ପଛଆଡେ ଯୋଉ ଆପଣ ଦେଖୁଛନ୍ତି ଇଏ ନାମ ଫଳକ ଇଏ ଲାଗିଛି, ସେଠି ଡିଆରଡିଏ ଗଜପତି ଲେଖା ହେଇକି ବ୍ଲକ ଗୋଷାଣୀ ଲେଖା ହେଇଛି। ସେଠି 10 ଲକ୍ଷ ଟଙ୍କାର ସେଠି ଫଣ୍ଡ ଆସିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ସେ ଯୋଉ ଡିଆରଡିଏ ର ଫଣ୍ଡ ଆସିଛି ଆମର 22-23 ସାଲର ଫଣ୍ଡ ଆସିଛି ସେଟା 2022 2023ର। ତାପରେ ଆଉ ଗୋଟେ ଲାଗିଛି ଏଠି ବିକଶିତ ଗାଁ ବିକଶିତ ଓଡ଼ିଶା, ଯାହାର ନାମ ଫଳକ ଲାଗିଛି, ସେଇଠି ଆସିଛି 9,30,000 ଟଙ୍କା ଆସିଛି। ଅନ୍ୟ ପକ୍ଷରେ ଯଦି ଆମେ ଆଲୋଚନା କରିବା, ପୂର୍ବରୁ ଯୋଉ ପ୍ରଥମ କରି ଯୋଉ ଟଙ୍କା ଆସିଥିଲା ସେଟା ବିଜେଡି ସରକାର ସମୟରେ, ଯେତେବେଳେ କି ପାଣ୍ଡିଆନ ବୁଲୁଥିଲେ ଏବଂ ମଠ ମନ୍ଦିର ଚର୍ଚ୍ଚକୁ ଟଙ୍କା ଅନୁଦାନ ଦଉଥିଲେ, ସେଇ ସମୟରେ 20 ଲକ୍ଷ ଟଙ୍କା ମଧ୍ୟ ଇନଭେଷ୍ଟ ହେଇସାରିଛି। ଟୋଟାଲି ଯଦି କହିବାକୁ ଗଲେ ଆନୁମାନିକ ଅଧା କୋଟି ଟଙ୍କା ପାଖାପାଖି ଏଠି ଇନଭେଷ୍ଟ ହେଲା ପରେ ମଧ୍ୟ ରାମ ମନ୍ଦିର ସମ୍ପୂର୍ଣ୍ଣ ହେଇପାରୁନି। ଯେମିତି ଅଭିଯୋଗ ଆଣୁଥିଲେ ଯେ ସିମେଣ୍ଟର ନିମ୍ନମାନର ସିମେଣ୍ଟ କ୍ୟୁରିଂର କଥା, ଯୋଉ ପାଣି ଲଗେଇବା କଥା କହୁଥିଲେ, ବିଭିନ୍ନ ପ୍ରକାର ସମସ୍ୟା କହୁଥିଲେ। ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ ଯାହା କରୁଥିଲି, ସେମିତି ବି ଏଠି କିଛି ପରିସ୍ଥିତି ବି ଦେଖାଯାଉଛି, ଯେହେତୁ କି ଏଠି ସେ ଯେମିତି ଅଭିଯୋଗ ରଖୁଥିଲେ ଯେ କୌଣସି ଗୋଟେ ପାୱାରଫୁଲ ଲୋକ ଲାଗି ସେ ସେଇ ଯୋଉ ସରକାର କର୍ମଚାରୀ ମାନେ କାମ କରିପାରୁନାହାନ୍ତି, ଯାହାକୁ ନେଇକି ସେ ଚେୟାରମ୍ୟାନଙ୍କ କଥା ଉଠାଉଥିଲେ ଯେ ଚେୟାରମ୍ୟାନଙ୍କ ଚାପରେ ଚେପା ହେଇଯାଉଛନ୍ତି ଏଇ ସରକାରୀ ବାବୁମାନେ। ତେଣୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ସରକାର ଯେହେତୁ ଏଠି ଟଙ୍କା ବ୍ୟୟ ଅଟକଳ କରୁଛନ୍ତି, ବିନିଯୋଗ କରୁଛନ୍ତି, ତାକୁ ତଦାରଖ କରାଯାଉ ଏବଂ ଆଇନଗତ ଭାବରେ ସମସ୍ତେ ସମାନ, ତେଣୁ ଆଇନ ଦୃଷ୍ଟିରେ ନଜରକୁ ରଖିକି ଏଇ ଯୋଉ କାମକୁ ସୁରୁଖୁରୁରେ ଭଲରେ କରାଯାଉ, ଏହା ହିଁ ଆମର ଅନୁରୋଧ ରହିବ। ଗଜପତି ଜିଲ୍ଲା ଗାରବନ୍ଧା ନିକଟର ସୀତା ପାହାଡ଼ରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।